Hi, welcome to my channel. ତେବେ ଆମର 20.07.25, ଯାହାକି ଶନିବାର, ତାହା ହେଉଛି ଆମର ଏଇ ସେସନ୍ର ଯେଉଁ 2025-26 ସେସନ୍ ରହିଛି, ସେଠିକାର ଆମର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ତେବେ ସେଇ କ୍ଲଷ୍ଟର ସ୍ତରୀୟ ବୈଠକରେ ଆପଣମାନେ କେମିତି ମଲ୍ଟିଗ୍ରେଡ଼ ଯେଉଁ ଟିଚିଂ ହେବ, ତ ସେଇ ମଲ୍ଟିଗ୍ରେଡ଼ ଟିଚିଂକୁ କେମିତି ଦେବେ, ପାଠଟୀକା କେମିତି ବନେଇବେ, ଯାହାକି ଆମର ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀକୁ ବେସ୍ କରିକି ରହିଛି, ତାହା ଭଲ ଭାବରେ ଜାଣିନିଅନ୍ତୁ। କାହିଁକିନା ଆପଣଙ୍କୁ ମଧ୍ୟ ସେଠାରେ ଲେସନ୍ ପ୍ଲାନ୍ ବା ପାଠଟୀକା ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ କ୍ଲାସ୍ଟିକୁ ମଧ୍ୟ ସେଠି ଡେମୋ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ପ୍ରଥମେ ମାସିକ ଶୈକ୍ଷିକ କ୍ୟାଲେଣ୍ଡର, ଯାହାକି ଜୁଲାଇ ମାସ, ତାହା ଜାଣିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଜାଣିଛନ୍ତି, ଆମର କିଛି ବିକାଶର ଦିଗ ରହିଛି। ତ ସେଇ ବିକାଶର ଦିଗ ଗୁଡ଼ିକ କ'ଣ କ'ଣ ନା ଭାଷା ବା ଭାଷାଗତ ବିକାଶ, ଗଣିତ ବା ବୌଦ୍ଧିକ ବିକାଶ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଆଉ ଶାରୀରିକ ବିକାଶ ଏବଂ କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ତାପରେ ଆମର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ ରହୁଛି, ଶିକ୍ଷଣ କାର୍ଯ୍ୟ ରହୁଛି, ଶିକ୍ଷଣ ସାମଗ୍ରୀ ରହୁଛି। ତ ଏଠି ଦେଖନ୍ତୁ, ଶିକ୍ଷଣ ଫଳାଫଳ ଆମର ଶିଶୁ ବାଟିକା ପାଇଁ ପିଲାଙ୍କ କ'ଣ ରହିବ ନା ପରିଚିତ ଗୀତ ବା କବିତା, ଯାହାକି 4ରୁ 8 ଧାଡ଼ି ବିଶିଷ୍ଟ, ତାହା ସହିତ ସେମାନେ ତାକୁ ଶୁଣିବେ ଆଉ ବାର୍ତ୍ତାଳାପ କରିବେ। ତ ସେମିତି ପାଖ ପରିବେଶ ଧ୍ୱନିକୁ ଚିହ୍ନିବେ, ପଶୁପକ୍ଷୀଙ୍କ ରାବ, ଯାନବାହନ ଇତ୍ୟାଦି ଧ୍ୱନି ଚିହ୍ନିବେ, ରଙ୍ଗ କରିବେ। ଏଇଟା ହେଉଛି ଆମର ଶିଶୁ ବାଟିକାଙ୍କର ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟ କ'ଣ ନା ଆମେ କବିତା ଆବୃତ୍ତି କରିବା ପାଇଁ କହିବା, ଗଳ୍ପ କଥନ କହିବା, ଆଲୋଚନା କରିବା, ଅନୁଭୂତି ଆଉ ଚିତ୍ର ଆଧାରିତ ଆଲୋଚନା କରିବା, ଧ୍ୱନି ସଚେତନତା ସମ୍ବନ୍ଧୀୟ ମୌଖିକ ଖେଳ ରଖିବା। ତ ଶିକ୍ଷଣ ସାମଗ୍ରୀ ଆମେ କାର୍ଯ୍ୟ ପୁସ୍ତିକାକୁ ନେଇପାରିବା। ଆକୁ ବେସ୍ କରିକି ଯାହା ଆମର ଦରକାର, ଆମେ ତାକୁ ନେଇପାରିବା। ସେ ବଡ଼ ବହି ହେଇପାରେ, କବିତା ପୋଷ୍ଟର ହେଇପାରେ ବା TLM, ଆମେ ଯାହା ବି ଚାହିଁବା ନେଇପାରିବା। ପ୍ରଥମ ଶ୍ରେଣୀର ଆସୁଛି, ଶୁଣିଥିବା କଥାକୁ ନିଜ ଭାଷାରେ କହିବେ, ପ୍ରଶ୍ନ ପଚାରିବେ, ନିଜ ଭାଷାକୁ ବ୍ୟକ୍ତ କରିବେ, କବିତା ଓ ଗୀତ ଗୁଡ଼ିକୁ ଆବୃତ୍ତି କରିବେ, ଚିତ୍ରରେ ଥିବା ବସ୍ତୁକୁ ଚିହ୍ନିକି ସେମାନେ କହିବେ। ସେମାନଙ୍କର ମଧ୍ୟ ସେ ଅଛି, ପାଖରେ ଥିବା ଧ୍ୱନିକୁ ଚିହ୍ନଟ କରିବେ ଆଉ ବିନ୍ଦୁ ଯୋଡ଼ିବେ, ଚିତ୍ରରେ ରଙ୍ଗ ଦେବେ, ଏହା ସବୁ ରହୁଛି। ସେମିତି ଶିକ୍ଷଣ କାର୍ଯ୍ୟ କ'ଣ ନା ପ୍ରାକ୍ ଲିଖନ କରିବେ, ଚିତ୍ର ତିଆରି କରିବେ, ତାକୁ ସେ ମଧ୍ୟ ରଙ୍ଗ ଦେବେ। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଆସୁଛି, କବିତା ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରିବେ, ଚିତ୍ରରେ ଥିବା ବସ୍ତୁ ଆଉ ଘଟଣା ଆଧାରିତ ଅତି କମ୍ ଦୁଇ ତିନିଟି ବାକ୍ୟ କହିବେ, ପ୍ରସଙ୍ଗ ସମ୍ବନ୍ଧରେ ଅନୁଭୂତିକୁ ଅତି କମରେ ଦୁଇ ତିନିଟି ବାକ୍ୟରେ କହିବେ, ଗପ କବିତା ସମ୍ପର୍କିତ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ, ଗପ କବିତା ସାରାଂଶ କହିବେ, 2ରୁ 4 ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ିବେ ଆଉ ଲେଖିବେ, ଆଉ ଆମର ବିଭିନ୍ନ ଯେଉଁ ରହିଛି ଫଳା, ତାକୁ ଚିହ୍ନଟ କରିବେ। ସେମିତି ତାଙ୍କର ମଧ୍ୟ ରହୁଛି, କାର୍ଯ୍ୟପୁସ୍ତିକାକୁ ଦେଖିକି ସେମାନେ ପଠନ ଆଉ ଲିଖନ କରିବେ, ସ୍ୱାଧୀନ ପଠନ କରିବେ, ଆଦର୍ଶ ପଠନ କରିବେ ଆଉ ଚିତ୍ର ଆଧାରିତ ଆଲୋଚନା କରିବେ। ସେମିତି ତୃତୀୟ ଶ୍ରେଣୀ ବି ରହୁଛି କ'ଣ ନା କବିତାଟିକୁ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରିବେ, ଗପ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ମୁକ୍ତ ଉତ୍ତରମୁଖ ପ୍ରଶ୍ନର ଉତ୍ତର ଦେବେ। ସେମିତି 2ରୁ 3ଟି ବାକ୍ୟ ଯାହାକି ନିଜ ଭାଷାରେ ସେମାନେ କହିପାରିବେ, ଚିତ୍ରରେ ଥିବା ବସ୍ତୁକୁ ଓ ଘଟଣା ଆଧାରିତ ଅଧିକ 2ରୁ 3ଟି ବାକ୍ୟ କ୍ରମରେ ସେମାନେ ସଜେଇକି ଲେଖିପାରିବେ। ତ ଏସବୁ ରହୁଛି ତୃତୀୟ ଶ୍ରେଣୀ ପିଲାମାନଙ୍କର। ତାପରେ ସେମାନେ ମଧ୍ୟ କ'ଣ କରିବେ ନା ତାଙ୍କ ପାଇଁ ମଧ୍ୟ ଆମେ ଯେଉଁ ତାଙ୍କର କାର୍ଯ୍ୟ ରହିଛି, କାର୍ଯ୍ୟ ଦେଇପାରିବା ଆଉ TLM ମଧ୍ୟ ୟୁଜ୍ କରିପାରିବା। ତାପରେ ଯିବା ଆମେ ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ କାହାର ନା ଗଣିତ ବୌଦ୍ଧିକ ବିକାଶ ଯେଟା, ସେଇଟା ସେଇ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ସେଥିରେ ମଧ୍ୟ ଶିଶୁ ବାଟିକା ପିଲାମାନେ 20 ପର୍ଯ୍ୟନ୍ତ ଗୀତ ମାଧ୍ୟମରେ ସଂଖ୍ୟାକୁ ଗାଇବେ, 10 ପର୍ଯ୍ୟନ୍ତ ବସ୍ତୁ ନେଇକି ସେମାନେ ମେଳକ କରିବେ, ଭାରତୀୟ ସଂଖ୍ୟା ପଦ୍ଧତି 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନଟ କରିବେ, ଆଉ ବସ୍ତୁ ଗୁଡ଼ିକ ଯେକୌଣସି କ୍ରମରେ ଗଣିଲେ ସମାନ ପରିମାଣ ବସ୍ତୁ ରହିବ, ସେମିତି ସେମାନେ କରିବେ। ସେମିତି ବସ୍ତୁ ଗୁଡ଼ିକ ଯେକୌଣସି କ୍ରମରେ ଗଣିବେ, ବାମରୁ ଡାହାଣକୁ ନା ଡାହାଣରୁ ବାମକୁ, ଛୋଟରୁ ବଡ଼, ବଡ଼ରୁ ଛୋଟ ସଜେଇବେ। ଲମ୍ବା ଓଜନ ଅନୁସାରେ ହେଇପାରେ ବା ଲମ୍ବା ଅନୁସାରେ ବି ହେଇପାରେ। ଛଅଟି ବସ୍ତୁ ସମୂହକୁ ସଙ୍ଗେ ସଙ୍ଗେ ଚିହ୍ନଟ କରିବେ, ଯେମିତିକି ବିସ୍କୁଟ ହେଉ, ଚକୋଲେଟ୍ ହେଉ ବା ଯେକୌଣସି ଜିନିଷ ତାଙ୍କ ଆଖପାଖରେ ଅଛି, ତାକୁ ଚିହ୍ନଟ କରିବେ। ନ ଗଣିକି ଅନୁମାନିକ କହିବେ। ସେମିତି 9 ମଧ୍ୟରେ କୌଣସି ଦୁଇଟି ସଂଖ୍ୟାକୁ ତୁଳନା କରିବେ, କିଏ ବେଶୀ କିଏ କମ୍, ତାକୁ ଗଣିକି ମଧ୍ୟ କରିପାରିବେ। ଏଥିପାଇଁ ଆମର ଶିକ୍ଷଣ କାର୍ଯ୍ୟ କ'ଣ ରହିବ? ବାସ୍ତବ ବସ୍ତୁ ନିହାତି ରହିବ, ଚିତ୍ରିତ ଉପସ୍ଥାପନା ନିହାତି ରହିବ ଆଉ ଆମେ କାର୍ଯ୍ୟପୁସ୍ତକ କରିପାରିବା। ସେମିତି ପ୍ରଥମ ଶ୍ରେଣୀ ପିଲାମାନେ କ'ଣ କରିବେ ନା ବାସ୍ତବ ବସ୍ତୁ ବ୍ୟବହାର କରିକି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣି ପାରୁଥିବେ, ଚିତ୍ର ଗଣି କ୍ରମାନ୍ୱୟରେ ସଜେଇ ପାରୁଥିବେ, 1ରେ 1 ମିଶାଇ 9 ପର୍ଯ୍ୟନ୍ତ ଗଣି କହିପାରୁଥିବେ, ଏସବୁ ଚିହ୍ନଟ କରିପାରୁଥିବେ ଆଉ 1ରୁ 9 ପର୍ଯ୍ୟନ୍ତ ଗଣି ପାରୁଥିବେ, ଲେଖିପାରୁଥିବେ, ଚିତ୍ର ଗଣିକି କହିପାରୁଥିବେ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ଯୋଡ଼ା ପୁଞ୍ଜା 10 10 କରି ଗଣିବା, ଏସବୁ କରିପାରିବେ। 99 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ କରିକି ଗଢ଼ି ପାରୁଥିବେ, ଲେଖିପାରୁଥିବେ, ତୁଳନା କରିପାରୁଥିବେ, ଅଙ୍କମାନଙ୍କୁ ବ୍ୟବହାର କରିକି ଦୁଇ ଅଙ୍କ ବିଶିଷ୍ଟ ବଡ଼ ଆଉ ସାନ ସଂଖ୍ୟା ତିଆରି କରିପାରୁଥିବେ। ସେହି ସମୟରେ ତୃତୀୟ ଶ୍ରେଣୀ ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନି ପାରୁଛନ୍ତି, ସଂଖ୍ୟା ସଂଖ୍ୟା ସୂଚକ କହିପାରିବେ, ଲେଖିପାରିବେ, ପରବର୍ତ୍ତୀ, ପୂର୍ବବର୍ତ୍ତୀ, ଅଧକ୍ରମ, ଉର୍ଦ୍ଧ୍ୱକ୍ରମ, ବଡ଼ ସାନ ଏଗା ସବୁ ଚିହ୍ନି ପାରିବା ଦରକାର। ତାପରେ ଆସୁଛି ଆମର ସାମାଜିକ, ଆବେଗିକ, ନୈତିକ ବିକାଶ। ସେମିତି ଆମର ଶିଶୁ ବାଟିକାର ପିଲାମାନେ ପରିବାର, ପଡ଼ୋଶୀ, ବିଦ୍ୟାଳୟ, ସହର ଆଦି ଲୋକଙ୍କ ଭିନ୍ନ ଭିନ୍ନ ଭୂମିକା ନିର୍ବାହ କରିବେ, ସେଇଟା ଜାଣିବେ।
ଆଉ ବ୍ୟକ୍ତିର ପରିଚୟ ସୂଚନା, ଯେପରି ବାସସ୍ଥାନ, ସେ ଠିକଣା ପାଇବେ। ଶିକ୍ଷଣ କାର୍ଯ୍ୟ କ'ଣ କରିବେ? ମୋ ପରିବାର, ବାପା, ଭାଇ, ଭଉଣୀ, ଦୋକାନ, ଏଗୁଡ଼ା ସବୁ ସେମାନେ ଜାଣିବେ। ଗାଁର ନାଁ ଜାଣିବେ, ନିଜ ନାମ ଜାଣିବେ। ତାପରେ ଆସୁଛି ଆମର ପ୍ରଥମ ଶ୍ରେଣୀ। ଛୋଟ କାହାଣୀ ପଢ଼ା, ଚିତ୍ରକୁ ଦେଖିକି ଦୁଃଖୀ, ରାଗ ଏଗୁଡ଼ା ସବୁ କହିପାରିବେ। ଆଉ ଆବେଗିକ ଶବ୍ଦ ଯେମିତିକି ଖୁସି, ଦୁଃଖ, ଭୟ, ରାଗ, ସେଗୁଡ଼ା ସବୁ ଜାଣିପାରିବେ। ଶିଶୁ ବାଟିକାର ଶାରୀରିକ ବିକାଶରେ ଆମର ସ୍ୱାଧୀନ ଭାବରେ ଭିନ୍ନ ଭିନ୍ନ ଖାଦ୍ୟ ସେମାନେ ଖାଆନ୍ତି, କେଟା ଖରାପ ଲାଗେ, କେଟା ଭଲ ଲାଗେ, ସୂକ୍ଷ୍ମ ମାଂସପେଶୀୟ ବିକାଶ, ଏଗୁଡ଼ା ସବୁ ଜାଣିବେ। ସେମିତି କଳା ସୌନ୍ଦର୍ଯ୍ୟରେ କ'ଣ କରିବେ ନା ବିଭିନ୍ନ ପ୍ରକାର କଳା ସାମଗ୍ରୀ, ଉପକରଣ ବ୍ୟବହାର ସମ୍ବନ୍ଧରେ ସେମାନଙ୍କର କଳା କୌଶଳ ଅନୁସରଣ ହେବ, ଯେମିତିକି ବାଡ଼ି, ମଞ୍ଜି, ଗଡ଼ି, ପଥର, ସୂତା, ଏଗୁଡ଼ା ସବୁ ନେଇକି ସେମାନେ ୟୁଜ୍ କରିପାରିବେ। ସେମାନଙ୍କୁ ଖୋଲା ସ୍ଥାନରେ ଏକ ଗଲେ ଏକାଠି କରିବା ପାଇଁ କହିବା, ଛୋଟ ପଥର ଗୁଡ଼ିକୁ ମୁକ୍ତ ଭାବରେ ଅନୁସନ୍ଧାନ କରିବା ପାଇଁ କହିବା, ଆକୃତି ଆକାର ଅନୁସାରେ ସେମାନଙ୍କୁ ସଜାଡ଼ିବା ପାଇଁ କହିବା। ତାପରେ ଭୂଇଁରେ ଏକ ଚିତ୍ର ତିଆରି କରିବା ପାଇଁ କହିବା। ଫୁଲ ଆକୃତି ସରଳ କିମ୍ବା କୁଟୀର ରୂପରେଖା, ଏସବୁ, ହସୁଥିବା ମୁହଁ, ଏଗୁଡ଼ା ସବୁ କରିବା ପାଇଁ କହିପାରିବା। ତ ଏଇଗୁଡ଼ାକ ନିହାତି ଜାଣିବା ଦରକାର, କାହିଁକିନା ଏଇ ମାସରେ ଯାହା ବି ଆମ ପାଠ ଟୀକା ବନେଇବା, ତ ଏଇସବୁ ଜିନିଷ ଭିତରେ ରହିବା ଦରକାର ଏଇ ଜୁଲାଇ ମାସ ପାଇଁ। ଏବେ ଦେଖନ୍ତୁ, ଆମେ ସେଇ ସବୁକୁ ନେଇକି ବହୁ ଶ୍ରେଣୀ ପାଠ ଟୀକାଟା ତିଆରି କରିବା, ଯାହାକି ଚାରିଟା ଯାକ କ୍ଲାସ୍ ରହିବ: ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ, ତୃତୀୟ। ଆମେମାନେ ଭାଷାରେ ପଢ଼ିଥିଲେ ଆମର ଶିକ୍ଷଣ ଫଳାଫଳ କ'ଣ ରହିବ ନା କବିତା, ଯାହାକି ଚାରି ପାଞ୍ଚ ଧାଡ଼ି ଗାଇବେ। କାହା ପାଇଁ? ଶିଶୁ ବାଟିକା ପାଇଁ। ଉଦ୍ଦେଶ୍ୟ ବି ସେଇଆ ରହିଲା, ରଙ୍ଗ ଦେବେ ଆଉ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ନେବା, ଅଭିନୟ ସହ ଆବୃତ୍ତି କରିବେ, ଚିତ୍ରରେ ରଙ୍ଗ ଦେବେ, ବିନ୍ଦୁ ଯୋଡ଼ିକି ଖେଳିବେ। ଶିକ୍ଷଣ ସାମଗ୍ରୀ କ'ଣ? ଆମେ କୌଣସି କବିତା ନେଇପାରିବା ଆଉ ବିଭିନ୍ନ ପ୍ରକାର ଚିତ୍ର କରିକି ନେଇଥିବା, ସେଥିରେ ସେମାନେ ରଙ୍ଗ ଦେବେ। ତାପରେ ଆସିଲା ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ସେମିତି କବିତା ଗାଇବେ ଆଉ ତାକୁ ଆବୃତ୍ତି କରିବେ। ସେମିତି କବିତା ଆବୃତ୍ତି କରିବେ, ବିନ୍ଦୁ ଯୋଡ଼ିକି ରଙ୍ଗ ଦେବେ। ତାପରେ କାମ କ'ଣ ନା କବିତା ଆବୃତ୍ତି, ଚିତ୍ରରେ ରଙ୍ଗ ଦେବା, ବିନ୍ଦୁ ଯୋଡ଼ା ଖେଳ, ଏହା ସବୁ ନେଇପାରିବେ। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାମାନେ ନିଜ ଶୈଳୀରେ କବିତାଟିକୁ ଆବୃତ୍ତି କରିବେ। ତାପରେ ସେଇ କବିତାଟିକୁ ପାଠ୍ୟପୁସ୍ତକ ରିଲେଟେଡ଼ କରିକି ତାକୁ ମଧ୍ୟ ଆଲୋଚନା କରାଯିବ। ଆଉ ଳ ଳର ସେମାନେ କ'ଣ କରିବେ ନା ଯେଉଁ ଶବ୍ଦ ଗୁଡ଼ାକୁ ଚିହ୍ନଟ କରିବେ ଆଉ ସେଇ କବିତା ଆବୃତ୍ତି ସମୟରେ ଅଭିନୟ ବି କରିପାରିବେ। ତାପରେ ଯେଉଁ ଚାଲ ଘର କରିବା ଗଦ୍ୟ ରହିଛି, ତାର କାର୍ଯ୍ୟପୁସ୍ତିକା କରିବେ। ସେଇ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଗପ ମଧ୍ୟ କହିପାରିବେ। ତୃତୀୟ ଶ୍ରେଣୀ ପିଲାମାନେ ଗପ କହିବା ସହ କବିତା ଆବୃତ୍ତି କରିବା ସମୟରେ ବିଷୟବସ୍ତୁକୁ ବର୍ଣ୍ଣନା କରିବେ, କବିତାଟିକୁ ଅଭିନୟ ସହ ଦେଖେଇବେ। ଆଉ ଗପ ଯଦି କହୁଥିବେ, ତେବେ ସାରାଂଶ କହିବେ, ପ୍ରଶ୍ନର ଉତ୍ତର କରିବେ, ଯାହାକି ଆମର କବିତା ଆବୃତ୍ତି, ପାଠ୍ୟପୁସ୍ତକ ଆଧାରିତ କାର୍ଯ୍ୟ କରିବେ, ପଠନ ଲେଖନ କାର୍ଯ୍ୟ କରିବେ। କହିବା ଆଗରୁ କରିବା ଗଦ୍ୟଟି ଆମେ ନେଇପାରିବା। ତାହେଲେ ଏଇଟା ଜୁଲାଇ ମାସ ପାଇଁ ରହୁଛି। ଏବେ ଆସିଲା ଆମେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀକୁ କେମିତି ଯିବା। ତ ଏଇଠି ଯଦି ଦେଖିବା, ଦେଖନ୍ତୁ, ଆମେ ଜାଣିଛେ ଭାଷାଟା ଆମର କେତେ ମିନିଟ୍? ତ 120 ମିନିଟ୍। ତ ତାକୁ ଆମେ ତିନିଟି ଆକାରରେ ଭାଗ କରିବା, 40, 40, 40। ତ ସେଇଥିରେ ଦେଖନ୍ତୁ, ପ୍ରଥମେ ଆମେ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀକୁ ଯିବା, ଚିତ୍ରରେ ରଙ୍ଗ ଦେବା ପାଇଁ କହିବା, ଯେମିତିକି ଆବଦ୍ଧ ଚିତ୍ର ଥିବ, ତାକୁ ଆମେ ରଙ୍ଗ କରିବା ପାଇଁ କହିବା। ତାପରେ ଆମେ ପଳେଇବା କେଉଁଠିକି ନା ଦ୍ୱିତୀୟ ଶ୍ରେଣୀ। ଦେଖନ୍ତୁ, T1, T2 ଦେଇଛି, ସେଗୁଡ଼ାକ କ'ଣ ନା ଟିଚରଙ୍କର ଗତିବିଧି, ମାନେ ଟିଚର କେଉଁଠୁ କେଉଁଠିକୁ ତାପରେ ଯିବେ। ତ T2ରେ ହେଉଛି ସୂଚନା କ'ଣ ନା ଚାଲ ଘର କରିବା, ପାଠର ଚିତ୍ର ଉପରେ ସେମାନେ ଆଲୋଚନା କରିବେ। ତ ଏଇ ଯେଉଁ ଚାଲ ଘର କରିବା ରହିଛି, ସେ ବିଷୟଟିକୁ ସେମାନେ ଆଲୋଚନା କରିବେ। ସେଠି ଦେଇସାରିଲା ପରେ ଆମେ ପଳେଇବା ତୃତୀୟ ଶ୍ରେଣୀକୁ, ଯେଉଁଠିକି ଆମର କବିତା ଆଧାରିତ ପ୍ରଶ୍ନର ଉତ୍ତର ଲିଖନ ଆଉ ଯୋଡ଼ିରେ ସେମାନେ ଆଲୋଚନା କରିବେ। ତାପରେ ପଳେଇ ଆସିବା ଆମେ କେଉଁଠିକି ନା ଦ୍ୱିତୀୟ ଶ୍ରେଣୀକୁ। ଯେ ଦ୍ୱିତୀୟ ଶ୍ରେଣୀରେ ଯେଉଁଟା ଆମେ ଦେଇଛେ, ତାକୁ ଆଲୋଚନା କରିବା। କରିସାରିଲା ପରେ ପୁଣି ବ୍ୟାକ୍ କରିବା ଆମେ ଆମ ଶିଶୁ ବାଟିକାକୁ। ସେଠି ଆମେ ନ୍ୟସ୍ତ କାର୍ଯ୍ୟ ଯେଉଁ ଦେଇଥିଲେ, ତାକୁ ଆଲୋଚନା କରିଦେଲେ। ତାପରେ ଆମେ ସେଠି କାର୍ଯ୍ୟ ମଧ୍ୟ ଦେଇଦେଲେ, କ'ଣ ନା ଶିଶୁ ବାଟିକା କାର୍ଯ୍ୟ ଫର୍ଦ୍ଦକୁ ସେମାନେ କରିବେ। ତାପରେ ପଳେଇ ଆସିଲେ ତୃତୀୟ ଶ୍ରେଣୀକୁ, ସେଠି ନ୍ୟସ୍ତ କାର୍ଯ୍ୟର ଆଲୋଚନା କଲେ ଆଉ ବିଭାଗରେ କରିବା ପଠନ ଶିକ୍ଷାର୍ଥୀମାନେ କରିବେ। ତାପରେ ଯେଉଁ 40 ମିନିଟ୍ ରହିଲା, ଟିଚର ପଳେଇ ଆସିବେ କେଉଁଠିକି ନା ଦ୍ୱିତୀୟ ଶ୍ରେଣୀକୁ। ଳ ଳ ଫଳ ଚିହ୍ନଟ ପାଇଁ ତାଙ୍କୁ ଆମେ କାର୍ଯ୍ୟ ପୁସ୍ତିକାରେ ଥିବା କାର୍ଯ୍ୟ ଦେବା ଆଉ ତାଙ୍କୁ କରିବା ପାଇଁ କହିବା, ଆଉ ପାଠ୍ୟପୁସ୍ତକରେ ଯେଉଁ ଅଛି ତାକୁ ମଧ୍ୟ କରିବା ପାଇଁ କହିବା। ତାପରେ ପଳେଇ ଆସିବା ଆମର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ। ସେଠି ଆମେ ଯେଉଁ କାର୍ଯ୍ୟ ଦେଇଥିଲେ ତାକୁ ଦେଖିବା, ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦକୁ ଦେବା। ତାପରେ ପଳେଇ ଆସିବା ଆମେ ତୃତୀୟ ଶ୍ରେଣୀକୁ, କାହାଣୀ ଆଧାରିତ ଆଲୋଚନା, ପ୍ରଶ୍ନ ଉତ୍ତର ଲିଖନ, କାର୍ଯ୍ୟପୁସ୍ତିକା ଆଧାରିତ ଲିଖନ, ଏହା ସବୁ କରିବା। ତାପରେ ନେକ୍ସଟ ଆସିଲା 40 ମିନିଟ୍, ସେତେବେଳେ ଆମେ ପଳେଇ ଆସିବା ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀକୁ। ସେଠି ସଂଶୋଧନ କରିବା, ବିନ୍ଦୁ ଯୋଡ଼ିର ଘର ତିଆରି ଯେଉଁ ଦେଇଥିବା ତାକୁ ଦଳଗତ କାର୍ଯ୍ୟ କରିବା ପାଇଁ କହିବା। ତାପରେ ପଳେଇ ଆସିବା ଦ୍ୱିତୀୟ ଶ୍ରେଣୀକୁ, ସଂଶୋଧନ କାର୍ଯ୍ୟ କରିବା, ପାଠ୍ୟପୁସ୍ତକର ପଠନ ଦେବା। ଆଉ ପଳେଇଯିବା କେଉଁଠିକି ନା ତୃତୀୟ ଶ୍ରେଣୀକୁ, ସେଠି ମଧ୍ୟ ସଂଶୋଧନ ଆଉ ପାଠ୍ୟପୁସ୍ତକର ପଠନ ଯୋଡ଼ି କାର୍ଯ୍ୟରେ ଦେଖିବା। ତାପରେ ପୁଣି ପଳେଇ ଆସିବା ଶିଶୁ ବାଟିକା ପ୍ରଥମ ଶ୍ରେଣୀକୁ, ତଦାରଖ କରିବା। ସେଇ ତଦାରଖ ତାପରେ କରିବା ଦ୍ୱିତୀୟ ଶ୍ରେଣୀରେ, ତାପରେ କରିବା ତୃତୀୟ ଶ୍ରେଣୀରେ। ତାହେଲେ ଏଇପରି ଭାବରେ ଆମର ଯେଉଁ 120 ମିନିଟ୍ଟା ଅଛି, ସେଇଟା ଆମେ ପରିଚାଳନା କରିପାରିବା। ଯଦି ନିଜେ ଚାହିଁବା ମଧ୍ୟ ଏକ୍ସଟ୍ରା କିଛି ଏଡ଼୍ କରିପାରିବା। ତାପରେ ଆମେ ଦେଖିବା ନ୍ୟୁମେରେସି ଉପରେ, ସଂଖ୍ୟାଗଣ ଉପରେ ଗୋଟେ ଆମେ ଦେଖିଦେବା କେମିତି ଆମେ ପାଠ ଟୀକା ବନେଇବା। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ଆସିଗଲା ସଂଖ୍ୟା ଜ୍ଞାନ ଉପରେ ଯେଉଁ ବହୁଶ୍ରେଣୀ ପାଠ ଟୀକା। ତ ସେଇ ଯେଉଁ ଜୁଲାଇ ମାସରେ ଆମେ ଦେଖିଥିଲେ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବେ, ହଁ କି ନାହିଁ? ତେଣୁ ସେଇ ଅନୁସାରେ ସେଇଟାକୁ ବେସ୍ କରିକି ଆମେ ଏଇଠି ପାଠଟୀକା ବନେଇଛେ। ତ ପ୍ରଥମେ ଶିକ୍ଷଣ ଫଳାଫଳ ରହିବ ଶିଶୁ ବାଟିକାର। ସେଇ ଭାରତୀୟ ସଂଖ୍ୟା ପଦ୍ଧତିରେ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବେ, ସଂଖ୍ୟା ସୂଚକ କ୍ରମକୁ କହିବେ, ଗୀତ ମାଧ୍ୟମରେ 20 ପର୍ଯ୍ୟନ୍ତ ଗାଇବେ, 10 ପର୍ଯ୍ୟନ୍ତ ବସ୍ତୁ ସଂଖ୍ୟା ନେଇ ଏକ ଏକ ମେଳକ କରିବେ। ସେମିତି ପ୍ରଥମ ଶ୍ରେଣୀ ବାସ୍ତବ ବସ୍ତୁ ଧରିକି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ, ଚିତ୍ରକୁ ଗଣି କ୍ରମାନ୍ୱୟରେ ସଜାଇବେ। ଦ୍ୱିତୀୟ ଶ୍ରେଣୀ କ'ଣ କରିବେ? ଯୋଡ଼ା ପୁଞ୍ଜା ଦଶ ଦଶ କରିବେ। ଆଉ ତୃତୀୟ ଶ୍ରେଣୀ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନଟ କରିପାରୁଛି ଆଉ ସଂଖ୍ୟା ସଂଖ୍ୟା ସୂଚକ କହିବେ। ଉଦ୍ଦେଶ୍ୟ 1ରୁ 5 ସଂଖ୍ୟା ଚିହ୍ନଟ ଶିଶୁ ବାଟିକା। ପ୍ରଥମ ଶ୍ରେଣୀ ବାସ୍ତବ ବସ୍ତୁ ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଆଉ ଚିତ୍ରକୁ ଗଣି କ୍ରମାନ୍ୱୟରେ ସଜାଇବେ। ଦ୍ୱିତୀୟ ଶ୍ରେଣୀ ଯୋଡ଼ା ପୁଞ୍ଜା ଦଶ ଦଶ କରିବେ, ସେଇଟା ଶିଖିବେ। ତୃତୀୟ ଶ୍ରେଣୀ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନିବେ, ସଂଖ୍ୟା ସଂଖ୍ୟା ସୂଚକ କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ ସେମିତି ଦେଖନ୍ତୁ, ଏଠି ଶିକ୍ଷଣ କାର୍ଯ୍ୟ ଦିଆଯାଇଛି ଆମ ଶିଶୁ ବାଟିକା ପାଇଁ। ବାସ୍ତବ ବସ୍ତୁକୁ ଗଣିକି ସଂଖ୍ୟା କହିବେ, ସେମିତି ଦଳରେ ପ୍ରଶ୍ନ ପଚାରିଯିବ, ତାକୁ ମେଳକ କରିକି କହିବେ। ପ୍ରଥମ ଶ୍ରେଣୀ ବାସ୍ତବ ବସ୍ତୁକୁ ଗଣିକି ସଂଖ୍ୟା କହିବେ। ଦଳ ମଧ୍ୟରେ ପ୍ରତ୍ୟେକ ଶିକ୍ଷାର୍ଥୀ ଗଣନ ସଂଖ୍ୟାକୁ ନିଶ୍ଚିତ କରିବେ। ଆଉ ଶିକ୍ଷଣ କାର୍ଯ୍ୟ, ଦଳଗତ କାର୍ଯ୍ୟ କିଏ କରିବ ନା ଦ୍ୱିତୀୟ ଶ୍ରେଣୀ ପିଲାମାନେ କରିବେ। ଯେମିତି ହଳଦିଆ ଘନ ସ୍କୋୟାର କାଉଣ୍ଟରକୁ ବ୍ୟବହାର କରିକି ସେ କରିପାରିବ। ଆଉ ଦଳଗତ କାର୍ଯ୍ୟ ସେମିତି କାହାକୁ ଦେବା? ତୃତୀୟ ଶ୍ରେଣୀକୁ ସେ ଜିକେ କିଟ୍କୁ ବ୍ୟବହାର କରିବ। ସବୁଜ ପଟା, ନୀଳ ରଡ଼, ହଳଦିଆ ଘନ ଆଉ ସ୍ଥାନୀୟ ମାନ ମ୍ୟାଟ୍ ବ୍ୟବହାର କରିକି ସେ ସ୍ଥାନୀୟ ମାନ କହିବ। ଏବେ ଦେଖନ୍ତୁ, ସେମିତି ଆମର ନେକ୍ସଟ କାର୍ଯ୍ୟ ମଧ୍ୟ ଏଭଳି ଭାବେ ଦେଇପାରିବା। ଏଇଟା ଦେଖିବେ ଭଲ କିନା। ଏବେ ଆମେ ଦେଖନ୍ତୁ, ଦେଖିଦେବା ଆମର ରହୁଛି ଯେଉଁ ଟିଚରଙ୍କର ମୁଭମେଣ୍ଟ, ସେଇଟା ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କେଉଁଠି କେଉଁଠିକି ଯିବେ ନା। ଏଥିରେ ଆମର ସେମିତି ଦେଖନ୍ତୁ, ବସିବାର ସିଷ୍ଟମଟା କେମିତି କରାଯାଇଛି ଦେଖିପାରୁଛନ୍ତି ଆପଣ, ସେମିତି ବସେଇବେ। ତାପରେ ଶ୍ରେଣୀ ଆସିଲା, ଦଳଗତ କାର୍ଯ୍ୟ ଦିଆଯିବ, ବାସ୍ତବ ବସ୍ତୁ ବ୍ୟବହାର କରି ଶିକ୍ଷଣ କାର୍ଯ୍ୟ ଦିଆଯିବ। ପ୍ରଥମେ ସାମଗ୍ରୀ ଆଉ ସୂଚନା ପ୍ରଦାନ କରିବା ଶିଶୁ ବାଟିକା ପିଲାଙ୍କୁ। ତାପରେ ପଳେଇବା କେଉଁଠିକି? ପ୍ରଥମ ଶ୍ରେଣୀକୁ। ସେମିତି ସାମଗ୍ରୀ ଦେବା, ସୂଚନା ଦେବା, କ'ଣ କରିବେ ସେ ସୂଚନାଟା ସେମାନଙ୍କୁ ଦେଇଦେବା। ତାପରେ ଦ୍ୱିତୀୟ ଶ୍ରେଣୀକୁ ଯିବା, ସାମଗ୍ରୀ ସୂଚନା ମଧ୍ୟ ଦେବା। ତୃତୀୟ ଶ୍ରେଣୀକୁ ଯିବା, ସାମଗ୍ରୀ ସୂଚନା ଦେଇଦେବା। ଦେଇସାରିଲେ ପ୍ରଥମେ ଆମେ ନିହାତି ଗୋଟେ କ'ଣ କରିଥିବା ନା ସକ୍ରିୟାତ୍ମକ କାର୍ଯ୍ୟ କରିଦେଇଥିବା ସମସ୍ତଙ୍କୁ ନେଇକି। ତାପରେ ଏତିକି କରିସାରିଲା ପରେ ଆମେ ପଳେଇ ଆସିବା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଦୁଇଟାକୁ ମିଶେଇକି ତାଙ୍କର ଦଳଗତ ଆଲୋଚନା କରିବା ଆଉ ତାଙ୍କ ତଦାରଖ କରିବା। ତାପରେ ପଳେଇବା ଆମେ ଦ୍ୱିତୀୟ ଶ୍ରେଣୀକୁ, ସେଠି ଦଳଗତ ଆଲୋଚନା ତଦାରଖ। ତାପରେ ତୃତୀୟ ଶ୍ରେଣୀକୁ ଦଳଗତ ଆଲୋଚନା ତଦାରଖ। ତାପରେ ପଳେଇ ଆସିବା ଶିଶୁ ବାଟିକାକୁ, ସେଠି ସଂକ୍ଷେପଣ କରିବା ଆଉ ତାଙ୍କୁ ଗୋଟେ କାର୍ଯ୍ୟ ଦେଇଦେବା, ଯେମିତିକି ଆଲୋଚନା ଓ ଯୋଡ଼ି କାର୍ଯ୍ୟ। ସେମିତି ତାପରେ ପଳେଇବା ପ୍ରଥମ ଶ୍ରେଣୀକୁ, ସେଠି ସେମିତି ଦଳଗତ କାର୍ଯ୍ୟ ଦିଆହେଇଥିଲା ଯେଟା, ତାକୁ ତଦାରଖ କରିବା ଆଉ ଯୋଡ଼ି କାର୍ଯ୍ୟ ପାଇଁ ସୂଚନା ଦେବା। ତାପରେ ଦ୍ୱିତୀୟ ଶ୍ରେଣୀ ମଧ୍ୟ ସେଇଆ, ତୃତୀୟ ଶ୍ରେଣୀ ମଧ୍ୟ ସେଇଆ। ଦେଇ ସାରିଲା ପରେ ଆମେ ପୁଣି ପଳେଇ ଆସିବା କେଉଁଠିକି ନା ଶିଶୁ ବାଟିକାକୁ। ସେଠି ତଦାରଖ କରିବା, ସଂକ୍ଷେପଣ ଦେବା ଆଉ କାର୍ଯ୍ୟପୁସ୍ତିକା ପ୍ରଶ୍ନ ଉତ୍ତର ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରିବା ପାଇଁ ଦେବା ଆଉ ତଦାରଖ କରିବା। ତାପରେ ପଳେଇବା ସେମିତି ପ୍ରଥମ ଶ୍ରେଣୀକୁ, ତଦାରଖ ସଂକ୍ଷେପଣ, ତାଙ୍କୁ ମଧ୍ୟ କାର୍ଯ୍ୟପୁସ୍ତିକାର କାର୍ଯ୍ୟ ଦେଇକି ତଦାରଖ କରିବା। ତାପରେ ଯିବା ଆମେ ଦ୍ୱିତୀୟ ଶ୍ରେଣୀକୁ, ସେଠି ମଧ୍ୟ ତଦାରଖ ସଂକ୍ଷେପଣ। ତାପରେ କାର୍ଯ୍ୟପୁସ୍ତିକା ପାଠ୍ୟପୁସ୍ତକର ପ୍ରଶ୍ନ ଦିଆଯିବ, ତଦାରଖ କରାଯିବ। ତାପରେ ତୃତୀୟ ଶ୍ରେଣୀର ସେମିତି ତଦାରଖ ଆଉ ସଂକ୍ଷେପଣ କରିସାରିକି ତାଙ୍କ ପାଠ୍ୟପୁସ୍ତକ କାର୍ଯ୍ୟପୁସ୍ତିକାରୁ କାର୍ଯ୍ୟ କିଛି ଦିଆଯିବ। ତାହେଲେ ଏହିପରି ଭାବେ ଆମେ ଲିଟରେସି ଆଉ ନ୍ୟୁମେରେସିର କ'ଣ କରିପାରିବା ନା ପାଠ ଟୀକା ବନେଇକି ଶ୍ରେଣୀରେ ପରିଚାଳନା କରିପାରିବା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ MCM ହେବ, ସେଥିରେ ଯେଉଁ ପ୍ଲାନ୍ ବନେଇବା ପାଇଁ କୁହାଯିବ, ୟାକୁ ବେସ୍ କରିକି ବନେଇବେ। ଆଉ ଯେଉଁ ଡେମୋ ଦିଆଯିବା ପାଇଁ କୁହାଯିବ, ଆପଣ ଏଇ ଅନୁସାରେ କ'ଣ କରିବେ ନା ଡେମୋଟା ଦେବେ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.